So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ। ସୋ ଆଜି ମୁଁ ଯାଉଛି ସୋରରେ ଥିବା ଗୋଟେ ବହୁତ ଭଲ ଡ୍ୟାମ୍ ଅଛି, ଯେଉଁଟାକି ସିନ୍ଧୁଆ ଡ୍ୟାମ୍, ଯେଉଁଟା ଗୋଟେ ମୋବାଇଲ ପିକନିକ୍ ସ୍ପଟ୍। ସେଠି ଯିବା, ଦେଖିବା କ'ଣ ଅଛି। ମୁଁ ଜାଣିନି ଏଠି ଏବେ ପାଣି ଥିବ କି ନଥିବ, ବଟ୍ I think ପାଣି ନଥିବ। ତ ମୁଁ ଆଶା କରୁଛି ଯଦି ପାଣି ଟିକେ ଖଣ୍ଡେ ଥାଏ ନା, ତ ଭ୍ୟୁଟା ପୁରା ମୋବାଇଲ ଆସିବ। ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲ ଯିବା ଏବେ।
ସୋ ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ମାନେ ଆଜି ଘରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆଣ୍ଡ ମୋ ଯେଉଁ ହେଲମେଟ୍, ଯେଉଁ ଗୋପ୍ରୋ ମାଉଣ୍ଟ, ସେଟା ପୁରା ମାନେ ତେହେସ୍ ନେହେସ୍ ହେଇଗଲା। ତାକୁ ମାନେ କେବେ ମୋଟୋ ବ୍ଲଗିଂ ବହୁତ ଦିନ ହେଲା ହେଇନଥିଲା ନା, ତ ଯେବେ ଯାଉଥିଲି କାର୍ ଫାର୍ରେ ଯାଉଥିଲି, ତ ମୋଟୋ ବ୍ଲଗିଂ ବହୁତ ଦିନ ହେଲା ହେଇନଥିଲା। ସୋ ପୁରା ପୁରା ବିଛୁଡ଼ି ହେଇ ପଡ଼ିଥିଲା, କେଉଁଠି ମାଇକ୍ ପଡ଼ିଥିଲା, କେଉଁଠି ତାର ସ୍କ୍ରୁ ପଡ଼ିଥିଲା, କିଛି ପାଉନଥିଲି। ସୋ ବହୁତ ଖୋଜି ଖାଜି କହିଲା ପରେ ହେଲମେଟଟା, ମାନେ ହେଲମେଟ୍ ଲଗେଇ କ୍ୟାମେରାଟା ବାସ୍ ଏବେ ବାହାରିଲେ। ବହୁତ ଲେଟ୍ ହେଇଯାଇଛି। ଏବେ ଆମେ ଯାଉଛେ ଯେଉଁ ମିଟ୍ କରିବାର ଅଛି କଲର୍ସ ଅଫ୍ ସ୍ୱର, ଯେଉଁ ସ୍ୱରର ଗୋଟେ ଭଲ ଇନଷ୍ଟାଗ୍ରାମ ପେଜ୍ ଚଲାଉଛି, ବଟ୍ ସେ ମୁଁ ଆଜି କୋଲାବ କରିକି ଯିବା ଆମେ ସିନ୍ଧୁଆ ଡ୍ୟାମ୍ ବୁଲିବାକୁ। ଏବେ ଆସି ପହଞ୍ଚି ଯାଇଛି ଉତ୍କର୍ଷରେ। ତାଙ୍କୁ ଏବେ ଲଗେଇବା ଫୋନ୍, ତାପରେ ଯିବା ଆମେ ଟୁୱାର୍ଡସ୍ ଡେଷ୍ଟିନେସନ୍। ଏଇଟା ହେଉଛି ବାଗୁଡ଼ି ମାର୍କେଟ ଛକ। ବାଗୁଡ଼ି ମାର୍କେଟ ଛକ ପହଞ୍ଚିଲା ପରେ ଆପଣମାନେ ଯିବେ କେଉଁଠି? ରାଇଟ୍କୁ, ରାଇଟ୍କି ଯିବେ। ରାସ୍ତା ଯେମିତି ହେଇଛି ପୁରା ଭାତ ଖାଇସାରିଲା ପରେ ପୁରା ଭାତ ହଜମ ହେଇ। ସୋ ଏଇପଟେ ଦେଖିପାରୁଥିବେ ପୁରା ପୁରା ପାହାଡ଼ଟା ପୁରା ଭାଙ୍ଗି କେମିତି ପୁରା ସମାନ କରିଛନ୍ତି। ଦେଖନ୍ତୁ ତ, ମାନେ ପାହାଡ଼ କେତେ ଉଞ୍ଚା ପାହାଡ଼ ଥିଲା, ଭାଙ୍ଗି ପୁରା ପୁରା ମାଟି ସହିତ ପୁରା ସମାନ କରିଦେଇଛନ୍ତି, ଦେଖନ୍ତୁ। ଆଉ ଏଠି ଆସିଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଏଠି ବିନା ହେଲମେଟରେ କେବେ ବି ଆସିବେନି। ଆଉ ଏଠି କେଉଁ ମୁହୂର୍ତ୍ତରେ ବି ଆକ୍ସିଡେଣ୍ଟ ହେଇପାରେ, ଆଉ କେଉଁ ମୁହୂର୍ତ୍ତରେ ବି କ'ଣ ମାନେ କ'ଣ ହେଇପାରେ। ଏତେ ବାଟ ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ସିନ୍ଧୁଆ ଡ୍ୟାମ୍। ତ ସିନ୍ଧୁଆ ଡ୍ୟାମ୍ର ପୁରା ତଳ ପଟଟା ଆଣ୍ଡ ଏଇଟା ହେଉଛି ତା ବନ୍ଧ। ବନ୍ଧ ଆରପଟୁ ଗଲେ ଯେଉଁଟା ଡ୍ୟାମ୍ ଯେଉଁଟା ପାଣି ପାଇବେ, ଏଇଟା ସେଇପଟ ପାଇପାରିବେ।
ଫାଇନାଲି ଏଇଟା ହେଉଛି ସିନ୍ଧୁଆ ଡ୍ୟାମ୍। ତ ଏଇଟା ମେନଲି ବର୍ଷା ଦିନେ ଟିକେ ଭଲ, ଆହୁରି ଭଲ ଲାଗେ, ଭଲ ଦେଖାଯାଏ ବି। ପାଣି ପୁରା ଏତେ ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଏଇ ଯେଉଁ ନାହିଁ, ଯେଉଁ ଗେଟ୍ ଅଛି, ଗେଟ୍ଟା ପୁରା ବୁଡ଼ିଯାଏ ନା, ତ ଆମେ ବର୍ଷା ଦିନେ ଗେଟ୍ଟା ପୁରା ବୁଡ଼ିଯାଏ। ଏବେ ପାଣି ବି ଯାଉଛି ସେପଟିକି, ବହୁତ ସ୍ଲୋରେ ଫ୍ଲୋ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନଟା। ଏବେ ବି ଲୋକ ଏଠି ଆସୁଛନ୍ତି, ଫିଷ୍ଟ ଫିଷ୍ଟ କରିକି ଖାଇକି ଯାଉଛନ୍ତି। ଏଇ ଯେଉଁ ପ୍ଲେସ୍ରେ ମାନେ ଫିଷ୍ଟ ଫିଷ୍ଟ ପ୍ରବଳ ହୁଏ। ଆଉ ଏଠି ବି ବହୁତ ଥର ବି ଜଙ୍ଗଲ ପୋଡ଼ି ବି, ଯେଉଁ ଜଙ୍ଗଲରେ ଲୋକ ନିଆଁ ବି ଲଗେଇ ଦିଅନ୍ତି। ତା ପ୍ରୁଫ୍ ଦେଖିପାରୁଥିବେ, ପୁରା ଏବେ ବି ଜଳିକି ଅଛି ବି, ମାନେ ତାର ଯେଉଁ ଜଳ ପଡ଼ିଛି, ବର୍ଷା ହେଇନି ତ, ତ ଅଙ୍ଗାର ଗୁଡ଼ା ପଡ଼ିଛି ପୁରା ପତର ଫତର। ଜାଗାଟା ବହୁତ ଭଲ ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଯଦି କେୟାର କରିବ ଆଉ ଟିକେ ଭଲ ହେଇପାରନ୍ତା। ତ ଏପଟେ ଆଉ ଗୋଟେ ପାହାଡ଼, ଏଇଟା ଆଉ ଗୋଟେ ପାହାଡ଼ ନା। ତ ଏଟା ମେନଲି ଯେଉଁ ବର୍ଷା ଦିନେ ଯେଉଁ ମାନେ ଯେଉଁ ତିନିଟା ମୂର୍ତ୍ତି ପାହାଡ଼ର ଯେଉଁ ପାଣିଟା ଏଇ ଜାଗାରେ ମାନେ ରହିକି ମାନେ ରୁହେ ତ, ବଟ୍ ତାପରେ ଏଟା ବନ୍ଧ ଦେଇକି ଷ୍ଟୋର କରିକି ତାକୁ ଯେଉଁ ଚାଷ ଫାସରେ ଲଗାଉଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ଡ୍ୟାମ୍ର ଯେଉଁ ଏକ୍ସେସ୍ ପାଣି, ଡ୍ୟାମ୍ ଯେତିକି ତାର କଣ୍ଟେଣ୍ଟ ଯେତିକି କରିବା କଥା, ଯେଉଁ ବର୍ଷା ଦିନେ ଯଦି ଅଧିକା ପାଣି ଷ୍ଟକ୍ ହେଲା ତ ପାଣିଟା ଏଇପଟ ଦେଇ ମାନେ ପାସ୍ କରାଯାଏ। ତ ଏଇପଟ ପୁରା ଏଇଟା ଶୁଖିଲା ଅଛି, ମାନେ ଟିକେ ବର୍ଷା ହେଇଗଲେ ପାଣିଟା ଏଇପଟ ଦେଇ ପାସ୍ କରିଯାଏ ପୁରା। ଆମେ ଆସିଥିଲେ ଏପଟେ ଭିଡ଼ିଓ ବନେଇବାକୁ, ତ ଏଇ ତଳେ ପଟେ କିଛି ଲୋକ ମାନେ 10-15 ଲୋକ ତ ବସିକି ପାର୍ଟି କରୁଛନ୍ତି, ମାନେ ପ୍ରୋଗ୍ରାମ୍ କରୁଛନ୍ତି, ପିଆ ପିଇ ସବୁ ଚାଲିଛି ତାଙ୍କର। ମୁଁ ଭିଡ଼ିଓ ବନେଇଲା ବେଳେ ସେ ଆସିକି ଫୋନ୍ ଚଳେଇକି ଦେଖିଲେ ଆମ ଭିଡ଼ିଓ କରୁଛ କି ନାହିଁ। ତ ଜାଗା ଯେମିତି ଅଛି, ଏ ଜାଗାକୁ ପୁରା ମାନେ ଦୟାକରି କିଏ ଯଦି ଆସୁଥିବ କପୁଲ ଫପୁଲ ନେଇକି, ତ ଗ୍ୟାଙ୍ଗରେ ଆସନ୍ତୁ, କିମ୍ବା ଏକୁଟିଆ କେବେ ବି ଆସିବେନି।
ମୋ ଜାଗାଟା ବହୁତ ଅନସେଫ୍ ଅଛି। ମୁଁ ଫିଲ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ, ସେ ଜାଗା ବୁଲିଲା ପରେ ମୁଁ ଫିଲ୍ କଲି ଜାଗାଟା ଅନସେଫ୍ ଅଛି ବୋଲି। ସୋ ବର୍ଷା ଦିନେ ଏପଟେ ଆସିଲା ବେଳେ ଏପଟ ସାଇଡ଼୍ରେ ଗଲାବେଳେ ଗୋଟେ ପାହାଡ଼ ଚଢ଼ି ଯିବାକୁ ପଡ଼ିବ। ତାପରେ ଗୋଟେ ବୋବାଲ ଝରଣା ଅଛି ଗୋଟେ, ତା ଭିୟୁଟା ବି ପୁରା ବୋବାଲ ଆସେ। ବଟ୍ ଏଟା ପୁଣି ଆଉ ଥରେ ଆସିବାକୁ ପଡ଼ିବ ଯାହା ଲାଗିଲାଣି। ବଟ୍ ଆଜି ବି କିଛି ଡ୍ରୋନ୍ ସଟ୍ ନେଇ ହେବନି, କ'ଣ ପାଇଁ ନା ଗୋଟେ ପଙ୍ଗା ହେଇଗଲା ବି ରିସେଣ୍ଟଲି, ତ ଟିକେ ଡର ଲାଗୁଛି। ତ ପୁରା ଫାଙ୍କା ଅଛି ଜାଗାଟା ନା, ସୋ ଲୋକ ବି ନାହାନ୍ତି, ତ କାହାକୁ କିଛି କହିବି ହେବନି ଏଠି। ସୋ ଇଏ ଯେଉଁ କଲର୍ସ ଅଫ୍ ସୋର ଯେଉଁ ଏଡ଼ିଟର ଅଛି, ଚିଫ୍ ଏଡ଼ିଟର, ସୋ ଇଏ ଯାଇଥିଲା ଚେକ୍ କରିବାକୁ ସେଇ ଯେଉଁ ପିଲାଟି ପଙ୍ଗା କରୁଥିଲା ଯେଉଁ ଗ୍ରୁପ୍, ତ ଦେଖିବାକୁ ଯାଇଥିଲେ ସେମାନେ କ'ଣ କରୁଛନ୍ତି। ତ ଏବେ ମିଶନ ଚାଲିଛି ଡ୍ରୋନ୍ ସଟ୍ ନେବାର। ଆମେ ଟ୍ରାଏ କରୁଛେ କି ଡ୍ରୋନ୍ ସଟ୍ ନେବା କି ନେବା ନାହିଁ। ତ ଦେଖାଯାଉ, ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କରିବା। ଯଦି ସେମାନେ ଯାଆନ୍ତି ତ ଭଲ ହେବ, ନେବା ପାଇଁ ଭଲ ହେବ। ଆଉ ଯଦି ନ ଯାଆନ୍ତି ବି ତଥାପି ଆମେ ନେବା। ତ ଦେଖାଯାଉ କ'ଣ ହେଉଛି, ଡ୍ରୋନ୍ ସଟ୍ ନେଇ ହେଉଛି କି ନାହିଁ। ବଟ୍ ଆମେ ତ ପୁରା ସ୍ଥିର କରୁଛୁ ଡ୍ରୋନ୍ ସଟ୍ ନେଇକି ଯିବା। ତ ଫାଇନାଲି ଆମେ ବହୁତ ଡରି ଡରିକି ଆଉ ବହୁତ ମାନେ ଡେୟାରିଂ ହେଇକି ଡ୍ରୋନ୍ ସଟ୍ ନେଇଗଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୋ ଭାଇର ଗୋଟେ ଚ୍ୟାନେଲ୍ ଅଛି କଲର୍ସ ଅଫ୍ ସ୍ୱର, ଭାଇ ସବସ୍କ୍ରାଇବ୍ କରିଦେବ। ଇଏ ତାଙ୍କ ଏଡ଼ିଟର, ଏବେ ମୋ ଭିଡ଼ିଓ ବି ଏବେ ଏଡ଼ିଟିଂ କରିବ ଇଏ।